ଆଇନ ଶୃଙ୍ଖଳା ନିୟନ୍ତ୍ରଣାଧୀନ। ରାଜ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ। ମାଓମୁକ୍ତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ଆଶାତୀତ ଭାବେ ହ୍ରାସ ପାଇଛି ନକ୍ସଲ କାର୍ଯ୍ୟକଳାପ। ଅପରେସନ ଘର ୱାପସରେ ଫେରିଲେଣି 3000 ହାର୍ଡକୋର ମାଓବାଦୀ। ସୁରୁଖୁରୁରେ ସରିଛି ପଞ୍ଚାୟତ ଓ ପୌର ନିର୍ବାଚନ। ବିରୋଧୀ ଯେତେ ସମାଲୋଚନା କଲେ ବି ବାସ୍ତବ ସ୍ଥିତି କିନ୍ତୁ ଓଲଟା। ଗତବର୍ଷ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି। ସୂଚନା ଅନୁଯାୟୀ, ରାଜ୍ୟ ସ୍ୱରାଷ୍ଟ୍ର ବିଭାଗ 2022 ମସିହାରେ ରାଜ୍ୟରେ ଘଟିଥିବା ଅପରାଧ ରେକର୍ଡ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରସ୍ତୁତ କରିଛି ଏପରି ରିପୋର୍ଟ। ଗତବର୍ଷ ଏକାଧିକ ବିଧାନସଭା ଆସନ ପାଇଁ ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ମହିଳାଙ୍କ ବିରୋଧରେ ହିଂସା ରୋକିବାକୁ ଦିଆଯାଇଛି ପ୍ରାଥମିକତା। 210ଟି ମାମଲାକୁ ରେଡ୍ ଫ୍ଲାଗ ମାମଲା ଭାବେ ଦରଜ କରିବାରେ କ୍ରାଇମବ୍ରାଞ୍ଚକୁ ମିଳିଛି ସଫଳତା। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହାର 37.03% ରହିଛି। ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ଉଦ୍ଦେଶ୍ୟରେ ମହିଳା ଓ ଶିଶୁ ଚାଲାଣ ରୋକିବା ପାଇଁ ଗଠନ ହୋଇଛି 37ଟି ସମନ୍ୱିତ ମାନବ ଚାଲାଣ ନିରୋଧୀ ୟୁନିଟ୍। ନାବାଳିକା ଝିଅଙ୍କ ବିରୋଧରେ ଦୁଷ୍କର୍ମ ଅପରାଧ ରୋକିବା ପାଇଁ ପୋଲିସ ତରଫରୁ ଲୋକଙ୍କୁ ସଚେତନ କରିବାକୁ ଆରମ୍ଭ ହୋଇଛି ପରୀ ପାଇଁ କଥାଟିଏ। ଗତବର୍ଷ ମହିଳା ହିଂସା ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ସଫଳତା।
ସ୍ୱାଭିମାନ ଅଞ୍ଚଳରେ ଆଜି ଲୋକମାନଙ୍କ ଭିତରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ବହୁ ଲୋକ ଯେଉଁମାନେ ମିଲିସିଆ ଥିଲେ, ସେମାନେ ଆତ୍ମସମର୍ପଣ କରିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ଅଞ୍ଚଳକୁ ଗସ୍ତ କରିକି ଯାଇ ସ୍ମାର୍ଟ କାର୍ଡ଼ ବାଣ୍ଟିଛନ୍ତି ଏବଂ ସ୍ମାର୍ଟ କାର୍ଡ଼ ବଣ୍ଟା ହେଇଛି, ସେ ଅଞ୍ଚଳରେ ପ୍ରଶାସନ ପହଞ୍ଚିଛି। ଧର୍ଷଣ, ହତ୍ୟା ଭଳି ଯେଉଁ ଅପରାଧ ଥିଲା, ଯେଉଁଟା ସାମାଜିକ କଳଙ୍କ, ଉଲ୍ଲେଖନୀୟ ଭାବରେ ସଫଳତା ଆମେ ପାଇଛୁ ରାଜ୍ୟରେ ଗତ ବର୍ଷ। ଏବଂ ଶିଶୁ ଯେଉଁ ଚାଲାଣ ଉପରେ, ଡ୍ରଗ୍ସ ଚାଲାଣ ଉପରେ, ଆ ପାଇଁ ମଧ୍ୟ ପୋଲିସ ଏତେ ତତ୍ପର ହେଇଛି ଏବଂ ଏତେ ସଫଳତା ପାଇଛି, ସେଇଟା ସବୁଠାରୁ ଉଲ୍ଲେଖନୀୟ ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ଆଇନ ତା ବାଟରେ କାର୍ଯ୍ୟ କରିବ ଏବଂ ଜିରୋ ଟଲରେନ୍ସ ନୀତି କୌଣସି ଅପରାଧ ପ୍ରତି, କୌଣସି ଅପରାଧୀ ପ୍ରତି। ଏଇଟା ତାଙ୍କର ସବୁଠାରୁ ବଡ଼ ଉଲ୍ଲେଖନୀୟ ଭାବରେ ପ୍ରଭାବିତ କରେ ଓଡ଼ିଶା ପ୍ରଶାସନକୁ।
ସାଇବର ଅପରାଧ ରୋକିବାରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଗତବର୍ଷ କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ସାଇବର ଥାନାରେ ଦରଜ ହୋଇଥିବା 18ଟି ମାମଲାରେ 29 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ମୋଟ 26 ଲକ୍ଷ ନଗଦ ଟଙ୍କା ଆଦାୟ କରିଥିବା ବେଳେ ଅଭିଯୋଗକାରୀକୁ ଫେରସ୍ତ କରିଛି 1,83,63,840 ଟଙ୍କା। ଏହା ସହିତ ସାଇବର ଅପରାଧ ସହିତ ଜଡ଼ିତ 1983ଟି ମାମଲା ଦରଜ କରାଯାଇଛି, ଯେଉଁଥିରେ ଗିରଫ ହୋଇଛନ୍ତି 441 ଜଣ। 97,30,582 ଟଙ୍କା ଫେରସ୍ତ ମିଳିଛି। ଆର୍ଥିକ ସଂସ୍ଥା ଦ୍ୱାରା ବେଆଇନ କାରବାର ରୋକିବା ଦିଗରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ସଫଳତା ମିଳିଛି। ଗତବର୍ଷ 22ଟି ମାମଲାରେ 67 ଜଣ ଗିରଫ ହେବା ସହ ସେମାନଙ୍କ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିଭଳି ନିଶା ଓ ନିଷିଦ୍ଧ ମାଦକ ଦ୍ରବ୍ୟ ଚୋରାଚାଲାଣ ରୋକିବାରେ ସରକାରଙ୍କୁ ମିଳିଛି ବଡ଼ ସଫଳତା। ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା 75ଟି ଏନ୍ଡିପିଏସ୍ ମାମଲା ଦରଜ ହୋଇଛି, ଆଉ ଗିରଫ ହୋଇଛନ୍ତି 133 ଜଣ ଅଭିଯୁକ୍ତ। 1172 କ୍ୱିଣ୍ଟାଲ 89 କିଲୋ 150 ଗ୍ରାମ ଗଞ୍ଜେଇ, 50 କିଲୋ 237 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ମୋଟ 1892ଟି ମାମଲା ଦରଜ ହୋଇଥିବା ବେଳେ ନିଶାଦ୍ରବ୍ୟ ଚୋରାଚାଲାଣ କରିବା ଅପରାଧରେ 2603 ଜଣ ଗିରଫ ହୋଇଛନ୍ତି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଆସିଛି, ଯେଉଁଥିରେ କି 8-9 ମସିହାରେ ଗୋଟେ ବଡ଼ ମାଓଇଷ୍ଟ ଆଟାକ୍ ହେଇଥିଲା ନୟାଗଡ଼ ଜିଲ୍ଲାରେ ଏବଂ ମୋର 3-4 ଗୋଟି ପୋଲିସ ଷ୍ଟେସନରେ ମଧ୍ୟ। ବର୍ତ୍ତମାନ ସେଇ ଅଞ୍ଚଳ ଟୋଟାଲି କମ୍ପ୍ଲିଟଲି ଫ୍ରି ଅଛି, ସେମିତି କୌଣସି ଅସୁବିଧା ନାହିଁ। ଇଏ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ମିଶନ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶାନ୍ତି ପ୍ରିୟ ରାଜ୍ୟ ଭାବରେ ସମଗ୍ର ଦେଶ ଜାଣନ୍ତି ଏବଂ ମହିଳାମାନଙ୍କର ସ୍ଥାନ କଥା ଯଦି କହିବା, ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି।
ମୋଟ 1,78,190ଟି ଧର୍ତ୍ତବ୍ୟ ଅପରାଧରୁ 1379ଟି ହତ୍ୟା, 626ଟି ଡକାୟତି, 2998 ଲୁଟ୍, 14,893 ଚୋରି, 5352 ଠକେଇ, 2248ଟି ଦଙ୍ଗା ଭଳି ସ୍ଥିତି, 3184 ଦୁଷ୍କର୍ମ ଓ 11,663ଟି ଗାଡ଼ି ଦୁର୍ଘଟଣାଜନିତ ମାମଲା ଦରଜ ହୋଇଛି। କୌଣସି ଅପରାଧକୁ ହାଲୁକା ଭାବେ ନେଇନି ପୋଲିସ ପ୍ରଶାସନ। ପ୍ରତ୍ୟେକ ଥାନାରେ ଅଭିଯୋଗ ଦାଖଲ କରିବାକୁ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ସହିତ ମିଳିଛି ମୋ ସରକାରର ସୁଫଳ।
ଅଭିଯୋଗ କରିବା ମାତ୍ରେ ଦିଆଯାଉଛି ପ୍ରତିବିଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।